କଟକରେ ଲଜ୍ଜା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 48 ଘଣ୍ଟା ପରେ ପୁରୁଷ ବନ୍ଧୁଙ୍କ ସମେତ 6 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ବ୍ଲାକମେଲ କରି ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ବାଦାମବାଡ଼ି ଥାନାରେ ହୋଇଥିଲା ଅଭିଯୋଗ। ଛାତ୍ର ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ପ୍ରଣବ ପ୍ରକାଶଙ୍କୁ ଅଣଦେଖା, ମଞ୍ଚ ଉପରେ କହିବାକୁ ଦିଆଗଲାନି ସୁଯୋଗ। ରାଜନୀତି ମହଲରେ ଚର୍ଚ୍ଚା, ବିଜେଡି ପାଇଁ ଅଲୋଡ଼ା ହେଲେ କି ବବି? ହାଇସ୍କୁଲ ଶିକ୍ଷକ କର୍ମଚାରୀଙ୍କୁ ମିଳିବ ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା। ଜମି କିଣା, ପୁରୁଣା ଜମିରେ କୋଠା ନିର୍ମାଣ ଏବଂ କୋଠା କିଣିବା ପାଇଁ ଅଗ୍ରିମ ଅର୍ଥ ଦେବେ ସରକାର। ତଥ୍ୟ ପ୍ରଦାନ କରିବାକୁ ଡିଇଓଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ଚିଠି। ସମ୍ବଲପୁର ମାନେଶ୍ୱର ବୃଦ୍ଧା ମା ଓ ଝିଅ ହତ୍ୟା ଘଟଣା। ହତ୍ୟା ପାଇଁ ପେଟ୍ରୋଲ କିଣିଥିଲେ ଅଭିଯୁକ୍ତ ବାପା ଓ ପୁଅ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ପ୍ରଥମେ ଶ୍ୱାସରୁଦ୍ଧ କରି ହତ୍ୟା, ପରେ ପେଟ୍ରୋଲ ଢାଳି ପୋଡ଼ିଥିବା ସିନ୍ ରିକ୍ରିଏସନ ବେଳେ କଲେ ସ୍ୱୀକାର। ତହସିଲଦାରଙ୍କ ମାନସିକ ନିର୍ଯାତନା, ଦୁର୍ବ୍ୟବହାର ଯୋଗୁଁ ମେଡିକାଲରେ ମହିଳା ଆର୍ଆଇ। ଘସିପୁରା ତହସିଲଦାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ରୋଷେଇ ବେଳେ ଚେତାଶୂନ୍ୟ ପରେ ମେଡିକାଲରେ ଭର୍ତ୍ତି କଲେ ପରିବାର। ଗୋରୁ ଚାଲାଣ ବେଳେ ଆନନ୍ଦପୁର ପୋଲିସର ଚଢ଼ାଉ। ଦୁଇଟି 16 ଚକିଆ ଟ୍ରକ୍, ଦୁଇଟି ପିକଅପ୍ ଭ୍ୟାନ୍ରୁ 150ରୁ ଅଧିକ ଗୋରୁ ଉଦ୍ଧାର। 10 ଜଣଙ୍କୁ ଅଟକ ରଖି ଜାରି ରହିଛି ତଦନ୍ତ। ତାରାତାରିଣୀ ମନ୍ଦିରରୁ ଚୋରି ପରେ ମାଙ୍କ କରାଗଲା ମହାସ୍ନାନ। 108 ଗରା ସୁବାସିତ ଜଳରେ ମହାସ୍ନାନ ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଚୋରମାନେ ସ୍ପର୍ଶ କରିଥିବାରୁ ମାଙ୍କ ପୂଜା ପାଠ।